ହଁ ଚନ୍ଦ୍ର, ତୁମେ ହେଉଛ ଉଦ୍ଧାରକାରିଣୀ ନୁହଁ, ତୁମେ ହେଉଛ ସଂହାରକାରିଣୀ। ଆଉ ନାହିଁ ତୁମ ପାଛେ ସାନ୍ତ୍ୱନାର ହୃଦୟ।
ଚନ୍ଦ୍ର, ମୁଁ ଆସିଥିଲି ତୁମମାନଙ୍କର ମଙ୍ଗଳ ପାଇଁ, କିନ୍ତୁ ତୁ ମତେ ଧିକ୍କାର କରୁଛୁ। ତାହାର ପରିଣାମ ତତେ ଭୋଗିବାକୁ ହବ।
ମାତା ବଳି ଜଣେ କରୁଛନ୍ତି ପୂଜା ଆଶୀର୍ବାଦ ଟିକେ ପାଇଁ। ମାତା ବଳି ଜଣେ କରୁଛନ୍ତି ପୂଜା ଆଶୀର୍ବାଦ ଟିକେ।
ମୁଖେ ତୋର ଲଜ୍ଜା।
ଚନ୍ଦ୍ରକଳାକୁ ମୁଁ ନିଧନ କରିବି ସିନ୍ଦୁର ତୋହର। ପ୍ରତିପଦ ଯେ ହୋଇବ ମୋହର, ପ୍ରତିପଦ ଯେ ହୋଇବ ମୋହର, ତାହାର ଖେଳ।
ସାଥେ ତୁହି ମାରୁଛୁ ରେ ବାଜି, ବାଜି ରଖିଲା ମୋ। ପାଇଯାଏ ମୁହିଁ ଉଚ୍ଚର ଆସନ, ପାଇଯାଏ ମୁହିଁ ଉଚ୍ଚର ଆସନ, ରାଜା କରିବ ବିଚାର। ଏ ଚନ୍ଦ୍ର ଏ, ତୁମ୍ଭମାନଙ୍କ ଭଲ ପାଇଁ ମୁଁ ଏଠାକୁ ଆସିଥିଲି।
ଦେବୀ ଶାକମ୍ଭରୀ,
ତୁମେମାନେ ମତେ ଧିକ୍କାର କର, କାନ୍ଦି କାନ୍ଦି ମୋ ପାଦ ତଳେ ପଡ଼ିବ, ରକ୍ଷା କର, ରକ୍ଷା କର ବୋଲି ବାଧ୍ୟ।
ଦେବୀ ଶାକମ୍ଭରୀ,
ହେଲେ ମୁଁ କହିବି, ଲୁହକୁ କରିଛ ଜୀବନ ସାଥୀ, ଜୀବନ ସାଥୀ।
ଦେବୀ ଶାକମ୍ଭରୀ।
ଶୁଣ, ତମେ ମତେ ସତରେ ସ୍ୱାର୍ଥ ପାଇଁ ଭଲ ପାଉନ ତ?
ଚନ୍ଦ୍ରକଳା,
ମୋ ସହିତ ତୁମକୁ ଯିଏ ଦେଖୁଛି ସେ କହୁଛି ତୁମେ କୁଆଡେ
ବେଇମାନ ନା ଶୈତାନ ନା ଆଉ କିଛି?
ଆରେ ନା ନା, ସେ କଥା ନୁହେଁ।
ଚନ୍ଦ୍ରକଳା,
ତୁମେ ତ ଜଣେ ପବିତ୍ର ଚନ୍ଦ୍ରମଣି। ତୁମ ଆଲୋକରେ ଏ ଦୁନିଆରେ ରଙ୍ଗ ବଦଳିଯାଏ।
ଆଚ୍ଛା
ତୁମ ଆଲୋକ ଜ୍ୟୋତିରେ ଅନେକ ପଶୁପକ୍ଷୀ ବୃକ୍ଷ ତଳେ ହସି ଉଠନ୍ତି। ମୁଁ ତ ସେଇ କଥା କହୁଥିଲି।
ଚନ୍ଦ୍ରକଳା, ତୁମେ ମୋ ଆଲୋକ ପରଶ ପାଇଲା ପରେ ହସୁଥାଅ ନା କାନ୍ଦି ପକାଅ?
ଆରେ ନା ନା, ମୁଁ ତ ଅନେକ ଦିନ ହେଲା କହିବି ବୋଲି ଭାବୁଛି।
ଚନ୍ଦ୍ରକଳା, କିନ୍ତୁ କହିପାରୁନଥିଲ ଏଇଟା ନା? ହେଲେ ମୁଁ କହିଦେଉଛି ଶୁଣ। ତୁମେ ଖୋଲା ଆକାଶର ପରି ନୁହଁ କି ମୋ ଦାଣ୍ଡ ଦୁଆରର ଶାରୀ ମଧ୍ୟ ନୁହେଁ। ତୁମେ ହେଉଛ ମୋ ମନର ହରିଣୀ।
ସବୁଦିନ
ସବୁଦିନ
ଏକା ତୁମ ଛବି ରଖିଛି ସାଇତି, ରଖିଛି ସାଇତି।